ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 29 ତାରିଖ, ନଭେମ୍ବର ମାସ 2025, ଶନିବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କ ପାଇଁ ଆଣିଛନ୍ତି ଏକ ଖୁସି ଖବର। ଚାଷୀଙ୍କ ଋଣ ଛାଡ଼ କରିବା ପାଇଁ 300 କୋଟି ମିଳିବ। ତେବେ ଶୁକ୍ରବାର ବିଧାନସଭା ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ସେଥିମଧ୍ୟରୁ ଧାନ କ୍ରୟ ପାଇଁ ରିଭଲଭିଂ ପାଣ୍ଠି 3000 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଚାଷୀଙ୍କୁ ଏମ୍ଏସ୍ପି ଏବଂ ଇନପୁଟ୍ ସହାୟତା ବାବଦରେ 850 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷୀଙ୍କ ଋଣ ସୁଧ ଛାଡ଼ କରିବା ପାଇଁ ସମବାୟ ବ୍ୟାଙ୍କ ଏବଂ ପ୍ୟାକ୍ସକୁ 300 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ଆସିଲା ଏକ ବଡ଼ ଖବର। ଦେଶରେ ପ୍ରାୟ 90% ଲୋକଙ୍କ ପାଖରେ ରହିଛି ଆଧାର କାର୍ଡ। ହେଲେ ଆଧାର କାର୍ଡକୁ ନେଇ ୟୁଆଇଡିଏଆଇର ବଡ଼ ପଦକ୍ଷେପ ନେଇଛି। ଦେଶବ୍ୟାପୀ 2 କୋଟିରୁ ଅଧିକ ମୃତ ଲୋକଙ୍କର ଆଧାର କାର୍ଡକୁ ନିଷ୍କ୍ରିୟ କରିଦେଇଛି ୟୁଆଇଡିଏଆଇ। ଆଧାରର ଦୁରୁପଯୋଗ ଆଶଙ୍କାରେ ଏହି ନିଷ୍ପତ୍ତି ନେଇଛି। ଏପରି ସ୍ଥଳରେ ୟୁଆଇଡିଏଆଇ ଆପଣଙ୍କର ଆଧାର କାର୍ଡ ବନ୍ଦ କରିଛି କି ନାହିଁ, ଏହା ଆପଣଙ୍କର ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 4 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 2021 ମସିହା ପରେ ଏହା ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଭାରତ ଗସ୍ତ। ଏହି ଗସ୍ତ ଦିଲ୍ଲୀରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ସହିତ ଅନୁଷ୍ଠିତ ହେବ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣରେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉପରେ ଗୁରୁତ୍ୱ ଆରୋପ କରିବେ। ୟୁକ୍ରେନ ସହିତ ଯୁଦ୍ଧ ପରେ ଏହା ରାଷ୍ଟ୍ରପତି ପୁଟିନଙ୍କର ପ୍ରଥମ ଭାରତ ଗସ୍ତ ହେବ। ଦୁଇ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆଲୋକୀକରଣ ହେବ ଶ୍ରୀମନ୍ଦିର। ଏଥିପାଇଁ ଖର୍ଚ୍ଚ ହେବ 17 କୋଟି 12 ଲକ୍ଷ ଟଙ୍କା। ଏହି ଅର୍ଥ ଅବଢ଼ା ଯୋଜନାରେ ଖର୍ଚ୍ଚ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସରକାରକୁ ଅନୁରୋଧ କରିବ। ଭାରତୀୟ ଏଏସ୍ଆଇ ପ୍ରସ୍ତୁତ କରିଥିବା ଡିପିଆରକୁ ମୋହର ମାରିଛି ପରିଚାଳନା କମିଟି। ସରକାର ବଦଳିବା ପରେ ପରେ ଶ୍ରୀମନ୍ଦିର ଚାରିପାଖେ ଲାଗିଥିବା ଫୋକସ୍ ଲାଇଟ୍ ଠିକା ସଂସ୍ଥା ଖୋଲିଦେଇଥିଲା। ପରବର୍ତ୍ତୀ ଖବର, ଆଉ ଅଟକିବନି ଭାରତ, କାରଣ ଦମ ଦେଖାଇଲା ଜିଡିପି। 2025 ଆଉ 26 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତ ଅର୍ଥବ୍ୟବସ୍ଥା ସମସ୍ତ ଅନୁମାନକୁ ପଛରେ ପକାଇ ଆଗକୁ ଦ୍ରୁତ ଗତିରେ ବଢ଼ିଛି। ସରକାରୀ ତଥ୍ୟ ଅନୁସାରେ 2025-26 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ଅଭିବୃଦ୍ଧି ହାର ବର୍ତ୍ତମାନ 8.2% ରହିଛି। ଏହା ପୂର୍ବରୁ 2024 ଆଉ 25 ଆର୍ଥିକ ବର୍ଷର ସମାନ ଅବଧିରେ ଏହା 5.6% ରହିଥିଲା। ବର୍ତ୍ତମାନ 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଅଭିବୃଦ୍ଧିର ହାର 7.8% ଥିଲା, ଯାହାକି ଅନୁମାନଠାରୁ ଅଧିକ ରହିଛି। ସେତେବେଳେ ବିଶେଷଜ୍ଞମାନଙ୍କର ଅନୁମାନ ଥିଲା ସର୍ବାଧିକ ଜିଡିପି 6.7% ବଢ଼ିପାରେ। ପରବର୍ତ୍ତୀ ଖବର, ସୁଧୁରୁନି ନେପାଳ। ଭାରତ ସହ ଦିନକୁ ଦିନ ସମ୍ପର୍କ ଖରାପ କରିବାକୁ ଲାଗିଛି। ଭାରତ ସହ ସମ୍ପର୍କ ଖରାପ ହେଲେ ସାଂଘାତିକ କ୍ଷତି ସହିବ ନେପାଳ। ଏହା ଜାଣିବା ପରେ ମଧ୍ୟ ବାରମ୍ବାର ଭାରତ ସହିତ ସମ୍ପର୍କ ଖରାପ କରୁଛି ଦେଶ। ଖବର ଅନୁଯାୟୀ, ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ଗତ ଗୁରୁବାର ଦିନ 100 ଟଙ୍କିଆ ନୋଟ ଜାରି କରିଛି। ସେଥିରେ ନେପାଳର ସଂଶୋଧିତ ମ୍ୟାପ୍ ମଧ୍ୟ ଛପାଯାଇଛି। ଆଉ ସେଇ ମ୍ୟାପ୍ରେ ବିବାଦୀୟ ଅଞ୍ଚଳ କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରା ସାମିଲ ରହିଛି। ଏହି ତିନୋଟି ସ୍ଥାନ ଭାରତରେ ହୋଇଥିଲେ ମଧ୍ୟ ନେପାଳ ନିଜର ବୋଲି ଦାବି କରିଛି, ଯେଉଁଥିପାଇଁ ଆପତ୍ତି ଉଠାଇଛି ଭାରତ। କାରଣ କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରା ବର୍ଷ ବର୍ଷ ଧରି ଉତ୍ତରାଖଣ୍ଡର ଅଂଶ ହୋଇ ରହିଛି। କାଠମାଣ୍ଡୁର ଏହି ପଦକ୍ଷେପ ଭାରତ ନେପାଳ ସମ୍ପର୍କରେ ଏକ ନୂତନ ବିବାଦ ଭାବରେ ବର୍ତ୍ତମାନ ଉଭା ହେଉଛି। ପରବର୍ତ୍ତୀ ଖବର, ବିବାଦରେ ଏବେ ଅଛନ୍ତି ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା। ପୁରୀ ଶ୍ରୀମନ୍ଦିରକୁ ନେଇ ଦେଲେ ବିବାଦୀୟ ଟିପ୍ପଣୀ। ମନ୍ଦିର ଉପରେ ଲଗାଇଲେ ବଡ଼ ଆରୋପ। କୌଣସି ପ୍ରେମୀ ଯୁଗଳ ଯଦି ମନ୍ଦିର ଯାଆନ୍ତି, ତେବେ ସେମାନଙ୍କ ସମ୍ପର୍କ ଭାଙ୍ଗିଯାଏ ବା ସେମାନେ ବିବାହ କରିପାରନ୍ତି ନାହିଁ ବୋଲି ନିଜ ପଡକାଷ୍ଟରେ କହିଛନ୍ତି ଶୁଭଙ୍କର। ବଡ଼ ବଡ଼ ଚ୍ୟାନେଲରେ ନ୍ୟୁଜ୍ ଆଙ୍କର ଭାବେ କାମ କରିସାରିଥିବା ଶୁଭଙ୍କରଙ୍କ ଏଭଳି ଟିପ୍ପଣୀକୁ ନେଇ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି, ଶ୍ରୀମନ୍ଦିର ପ୍ରସଙ୍ଗରେ ଏଭଳି ଭୁଲ ତଥ୍ୟ ଦେବା କେବେ ବି ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆସିଲା ନିମନ୍ତ୍ରଣ କାର୍ଡ, ଆଉ କ୍ଲିକ୍ କରୁ କରୁ ହ୍ୟାକ୍ ହୋଇଗଲା ଫୋନ୍। ଏହାର କିଛି ମିନିଟ୍ ମଧ୍ୟରେ ତାଙ୍କ ଆକାଉଣ୍ଟରୁ 31,000 ଟଙ୍କା କଟିଯାଇଛି। ଏମିତି ଏକ ହାଇଟେକ୍ ଠକେଇର ଶିକାର ହୋଇଛନ୍ତି ବିଜନୌରର ଧାମପୁରର ବାସିନ୍ଦା ଡାକ୍ତର ଓମ୍ ପ୍ରକାଶ ଚୌହାନ। ସେ ତାଙ୍କ ହ୍ୱାଟ୍ସଆପ୍ରେ ଏକ ବିବାହ ନିମନ୍ତ୍ରଣ କାର୍ଡ ପାଇଥିଲେ। ଡକ୍ଟର ଓମ୍ ପ୍ରକାଶ ସେଥିରେ କ୍ଲିକ୍ କରିବା ମାତ୍ରେ ତାଙ୍କ ମୋବାଇଲ ଫୋନ୍ ଫ୍ରିଜ୍ ହୋଇଯାଇଥିଲା। ଏହାର କିଛି ମିନିଟ୍ ମଧ୍ୟରେ ତାଙ୍କ ଆକାଉଣ୍ଟରୁ 31,000 ଟଙ୍କା କଟିଯାଇଥିଲା। ଠକେଇର ଶିକାର ହେବା ପରେ ଡକ୍ଟର ଓମ୍ ପ୍ରକାଶ ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଇ ଅଭିଯୋଗ ଦାଏର କରିଥିଲେ। ଏହା ସହିତ ବିଜନୌର ସାଇବର ପୋଲିସ ଷ୍ଟେସନରେ ମଧ୍ୟ ଅଭିଯୋଗ ଦାଏର କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କଲେ 10 ବର୍ଷ ହେବ ଜେଲ୍, ମାଗଣା ରାସନ ବନ୍ଦ କରାଯିବ। ଆସାମ ବିଧାନସଭା ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିଛି।
ଯାହାଦ୍ୱାରା ରାଜ୍ୟରେ ବହୁ ବିବାହକୁ ଆଇନଗତ ଅପରାଧ ବୋଲି ଘୋଷଣା କରାଯିବ। ଆସାମ ବିଧାନସଭାରେ ଆସାମ ବହୁ ବିବାହ ନିଷେଧକ ବିଲ୍ 2025 ଗୃହୀତ ହୋଇଛି। ଏହି କଠୋର ଆଇନରେ ବହୁ ବିବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଯଦି କେହି ପୂର୍ବରୁ ଥିବା ପତ୍ନୀ ବିଷୟରେ ତଥ୍ୟ ଲୁଚାଇ ପୁନର୍ବାର ବିବାହ କରନ୍ତି, ତେବେ ଦଣ୍ଡକୁ ବଢ଼ାଇ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1.5 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ବାରମ୍ବାର ଏପରି ଅପରାଧ କଲେ ସେମାନଙ୍କୁ ନିର୍ଦ୍ଧାରିତ ଦଣ୍ଡର ଦୁଇଗୁଣା ଦଣ୍ଡ ମିଳିବ। ପରବର୍ତ୍ତୀ ଖବର, ଅଡୁଆରେ ଏବେ ଅଛନ୍ତି ମନ୍ମଥ ରାଉତରାୟ। ତାଙ୍କୁ ଗିରଫ କରିପାରେ ସାଇବର ଥାନା ପୋଲିସ। ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି IT cell. ଏହି ଅଭିଯୋଗ ପରେ ତାଙ୍କର ଅଡୁଆ ଏବେ ବଢ଼ିଛି। କୌଣସି ବି ମୁହୂର୍ତ୍ତରେ ପୋଲିସ ତାଙ୍କୁ ଡାକିପାରେ। ନୂଆପଡ଼ା ନିର୍ବାଚନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକି ଏବେ ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ମନ୍ମଥଙ୍କ ନାଁରେ ଲାଗିଥିବା ଦଫାଗୁଡ଼ିକ ହେଉଛି ବିଏନ୍ଏସ୍ 294(2), 296, 353(2), 356(2), 67। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଗତ 11 ଦିନ ହେଲାଣି ମୂଷଳଧାରା ବର୍ଷା ଏବଂ ବନ୍ୟା, ଭୂସ୍ଖଳନ ଯୋଗୁଁ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ବିପର୍ଯ୍ୟୟ ଯୋଗୁଁ ଏପର୍ଯ୍ୟନ୍ତ 56 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 4000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଭଳି ଜରୁରୀକାଳୀନ ସ୍ଥିତିରେ ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଡାକିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ, ଏଣିକି ଜାତୀୟ ରାଜପଥ ପାଖରୁ ହଟିବ ସମସ୍ତ ମଦ ଦୋକାନ। ରାଜସ୍ଥାନ ହାଇକୋର୍ଟ ରାଜ୍ୟର ଜାତୀୟ ଏବଂ ଜାତୀୟ ରାଜପଥରେ ଚାଲିଥିବା ମଦ ଦୋକାନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଚାରପତି ଡକ୍ଟର ପୁଷ୍ପେନ୍ଦ୍ର ସିଂ ଭାଟି ଏବଂ ସଞ୍ଜିତ ପୁରୋହିତ ଖଣ୍ଡପୀଠଙ୍କ କଠୋର ନିର୍ଦ୍ଦେଶ ଜାରି କରି ରାଜପଥର 500 ମିଟର ମଧ୍ୟରେ ଥିବା ସମସ୍ତ ମଦ ଦୋକାନକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ରାଜ୍ୟ ସରକାରଙ୍କୁ ଏହି ବାବଦରେ 1102 ମଦ ଦୋକାନକୁ ହଟାଇବା କିମ୍ବା ସ୍ଥାନାନ୍ତରଣ କରିବା ପାଇଁ 2 ମାସର ସମୟ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 30 ତାରିଖରୁ ଏସ୍ବିଆଇର ଏହି ସେବା ବନ୍ଦ ହୋଇଯିବ। ଗ୍ରାହକମାନଙ୍କୁ ଲାଗିବ ବଡ଼ ଝଟକା। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଏମ୍ କ୍ୟାଶ୍ ସେବାକୁ ବନ୍ଦ କରିବାକୁ ଯାଉଛି। ଡିସେମ୍ବର 1 ତାରିଖ 2025ରୁ ଏହି ଏସ୍ବିଆଇ ଏହି ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଘୋଷଣା କରିଛି ଯେ 30 ତାରିଖ ନଭେମ୍ବର 2025 ପରେ ଏସ୍ବିଆଇ ଏବଂ ୟୋନୋ ଲାଇଟ୍ ଅନଲାଇନରେ ଏମ୍ କ୍ୟାଶ୍ ପଠାଇବା ଏବଂ ଦାବି କରିବାର ସୁବିଧା ବନ୍ଦ କରିଦେବ। ଏହା ବଦଳରେ ବ୍ୟାଙ୍କ ହିତାଧିକାରୀମାନଙ୍କୁ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଇତ୍ୟାଦି ବିକଳ୍ପ ପଦ୍ଧତି ବ୍ୟବହାର କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ଆଗତ ହୋଇଛି ଅତିରିକ୍ତ ବଜେଟ୍। 2025 ଆଉ 26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିଛି। ପ୍ରଶାସନିକ ଖର୍ଚ୍ଚ 3389 କୋଟି ରହିଛି। ବିପର୍ଯ୍ୟୟ ପରିଚାଳନା କରିବା ପାଇଁ 170 କୋଟି, ସାମାଜିକ ସେବା ପାଇଁ 5948 କୋଟି, ସୁଭଦ୍ରା ଯୋଜନା ପାଇଁ 295 କୋଟି, ମମତା ଯୋଜନା ପାଇଁ 142 କୋଟି, ମିଶନ ଶକ୍ତି ପାଇଁ 405 କୋଟି, ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ 200 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 954 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 40 କୋଟି, ପାଇପ୍ ଜଳ ଯୋଗାଣ କରିବା ପାଇଁ 116 କୋଟି, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 57 କୋଟି, ରାଷ୍ଟ୍ରୀୟ ଗ୍ରାମ୍ୟ ସୂରଜ ଅଭିଯାନ ପାଇଁ 40 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଉପଲବ୍ଧି। ନୂଆ ସରକାର ଗଠନ ହେବା ପରଠାରୁ ରାଜ୍ୟରେ ହିଂସା କମିଛି। ବିଶେଷ କରି ମହିଳା ହିଂସା ହ୍ରାସ ପାଇଛି। ଏନେଇ ଶୁକ୍ରବାର ଗୃହରେ ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ। ସେ ଦର୍ଶାଇଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଶାସନକୁ ଆସିବାର 15 ମାସ, ଅର୍ଥାତ୍ 1/7/2024ରୁ 30/9/2025 ମଧ୍ୟରେ ରାଜ୍ୟରେ ମହିଳାମାନଙ୍କ ବିରୋଧରେ ଘଟୁଥିବା ଅପରାଧର ମୋଟ 40,947 ଗୋଟି ମାମଲା ପଞ୍ଜୀକୃତ ହୋଇଥିଲା ବେଳେ 1/4/2023ରୁ 30/6/2024 ତାରିଖ ମଧ୍ୟରେ 40,771ଟି ମାମଲା ରହିଛି। ତେବେ ଅପରାଧ ସଂଖ୍ୟା ଅପେକ୍ଷାକୃତ ଭାବେ ସ୍ଥିର ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେଭଳି 46ଟି ସ୍କୁଲକୁ ବର୍ତ୍ତମାନ ଖୋଲି ସାରିଲେଣି। ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି। ପରବର୍ତ୍ତୀ ଖବର, ମାଓବାଦୀମାନଙ୍କ ଆତ୍ମସମର୍ପଣ ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଲାଇଟ୍ ମେସିନ୍ ଗନ୍ ସହ ଆତ୍ମସମର୍ପଣ କଲେ ମିଳିବ 4,95,000 ଟଙ୍କା। AK-47 ସହ ଆତ୍ମସମର୍ପଣ କଲେ ମିଳିବ 3,30,000 ଟଙ୍କା। ଏସ୍ଏଲ୍ ସହ ଆତ୍ମସମର୍ପଣ କଲେ ମିଳିବ 1,65,000 ଟଙ୍କା। 10 ଲକ୍ଷ ପୁରସ୍କାର ଥିବା ମାଓବାଦୀ ଆତ୍ମସମର୍ପଣ କଲେ ମିଳିବ 5 ଲକ୍ଷ ଟଙ୍କା। ସେମାନଙ୍କ ନାଁରେ ଥିବା ସବୁ ଛୋଟ ଛୋଟ ମାମଲା ପ୍ରତ୍ୟାହାର କରିବେ ସରକାର। ପଲିଟି ବ୍ୟୁରୋ, ସେଣ୍ଟ୍ରାଲ କମିଟି ମେମ୍ବରମାନଙ୍କୁ ମିଳିବ 1 କୋଟି 10 ଲକ୍ଷ ଟଙ୍କା। State committee, central zonal committee ସଦସ୍ୟଙ୍କୁ ମିଳିବ 95 ଲକ୍ଷ ଟଙ୍କା। ରିଜନାଲ କମିଟି ସଦସ୍ୟଙ୍କୁ 33 ଲକ୍ଷ, ଡିଭିଜନାଲ କମିଟି ସଦସ୍ୟଙ୍କ 27.5 ଲକ୍ଷ ଟଙ୍କା, ଡିଭିଜନାଲ କମିଟି ମେମ୍ବରକୁ ମିଳିବ 22 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣ ଡିସେମ୍ବରରେ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାମ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଛୁଟି ବିଷୟରେ ଜାଣିନେବାକୁ ହେବ। ଡିସେମ୍ବର ମାସ ପାଇଁ ଛୁଟି ତାଲିକା ଘୋଷଣା କରିଛି ଆରବିଆଇ। ଛୁଟି ଦିନରେ ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବ, କିନ୍ତୁ ଏଟିଏମ୍, ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କ ଭଳି ଡିଜିଟାଲ ସେବାଗୁଡ଼ିକ କାର୍ଯ୍ୟକ୍ରମ ରହିବ। ଛୁଟି ଦିନ ପୂର୍ବରୁ ଚେକ୍ ଜମା କରିବା କିମ୍ବା ଟଙ୍କା ଉଠାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାରିବାକୁ ନିଶ୍ଚିତ କରନ୍ତୁ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ନଭେମ୍ବର ଶୀତ। 2 ଦିନ ହେବ ଥଣ୍ଡାର ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ତାପମାତ୍ରା ସର୍ବନିମ୍ନ 8.2 ଡିଗ୍ରୀକୁ ହ୍ରାସ ପାଇଛି। ଗତ 71 ବର୍ଷ ପରେ ନଭେମ୍ବର ମାସରେ ଝାରସୁଗୁଡ଼ାର ଶୀତ ରେକର୍ଡ ସ୍ତରକୁ ଖସିଛି। ସେହିପରି ଜି ଉଦୟଗିରିରେ ତାପମାତ୍ରା 7.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲା 7.7, ସେମିଳିଗୁଡ଼ା 8.6 ଏବଂ କୋରେଇ 9.3 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହା ସହିତ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବ। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁର ପ୍ରଭାବ ଅଧିକ ରହିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନରେ ଆହାର ଯୋଜନାକୁ ମିଳିଛି 15 କୋଟି ଟଙ୍କା। ସହରୀ ଗରିବ ଲୋକମାନଙ୍କ ପାଇଁ ଚାଲୁ ରହିଥିବା ଆହାର ଯୋଜନା ପାଇଁ ରାଜ୍ୟ ସରକାର 15 କୋଟି ଟଙ୍କା ପାରିତ କରିଛନ୍ତି। ଏହି ଯୋଜନାରେ ସହରରେ ବାସ କରୁଥିବା ଲୋକମାନଙ୍କୁ 5 ଟଙ୍କାର ମୂଲ୍ୟରେ ଖାଦ୍ୟ ଯୋଗାଯାଇଥାଏ। ବିଶେଷ କରି ରାଜ୍ୟରେ ବଡ଼ ବଡ଼ ସହରମାନଙ୍କରେ ଏହି ଯୋଜନା ଚାଲିଛି। ସହରରେ ରହୁଥିବା ଶ୍ରମିକ ଓ ଗରିବ ଶ୍ରେଣୀର ଲୋକଙ୍କ ସହ ସରକାରୀ ମେଡିକାଲକୁ ଆସୁଥିବା ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ସରକାରୀ ଖାଦ୍ୟ ଯୋଗାଇ ଦେଇଥାନ୍ତି। ପୂର୍ବ ସରକାର ସମୟରୁ ଏହି ଯୋଜନା ଚାଲୁ ରହିଛି। ଏହି ସହରୀ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକଙ୍କ ପେଟ ଭରିବା ପାଇଁ ସରକାର ଏକ ଭଲ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ କଲେଜରୁ ହଟିବ ଜବରଦଖଲ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି, ଭଦ୍ରକ ମହିଳା ମହାବିଦ୍ୟାଳୟରେ କେତେକ ଲୋକ ଜବରଦଖଲ କରିଥିଲେ। ଆମ ସରକାର ଆସିବା ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରାଯାଉଛି। ଏହାଛଡ଼ା ସବୁ ଜିଲ୍ଲାପାଳମାନଙ୍କୁ ମହାବିଦ୍ୟାଳୟରୁ ଜବରଦଖଲ କରିବା ଲାଗି କଡ଼ା ନିର୍ଦ୍ଦେଶ ରହିଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କିମ୍ବଦନ୍ତୀ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟକ୍ତିତ୍ୱକୁ ନେଇ ଏବେ ସବୁଠାରେ ଚର୍ଚ୍ଚା। ଧୋନିକୁ ୟାରୋ କା ୟାର ବୋଲି ଖାଲିରେ କୁହାଯାଇନି, ବରଂ ସେ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ଗୁରୁବାର ସେ ବିରାଟ କୋହଲି ଏବଂ ରିଷଭ ପନ୍ତଙ୍କୁ ରାଞ୍ଚି ସ୍ଥିତ ତାଙ୍କ ବାସଭବନରେ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଖାଲି ସେତିକି ନୁହେଁ, ଏବେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଧୋନି ବ୍ୟକ୍ତିଗତ ଭାବରେ ଧୋନି କୋହଲିଙ୍କୁ ଗାଡ଼ି ଚଳାଇ ହୋଟେଲରେ ଛାଡ଼ିବାକୁ ଯାଉଥିବାର ଦେଖିବାକୁ ମିଳିଛି। ପ୍ରଶଂସକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରୁଛନ୍ତି। ଧୋନି କୋହଲିକୁ ଟିମ୍ ହୋଟେଲରେ ଛାଡ଼ିବାର ଅନେକ ଫଟୋ ଏବଂ ଭିଡ଼ିଓ ସେୟାର କରୁଥିବାର ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।